ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅଧୀନରେ ଥିବା ବଳଦେବଜୀଉ ସେବାଶ୍ରମରେ ଜିଲ୍ଲାପ୍ରଶାସନର ଚଢାଉ। 2019 ମସିହା ରେଜିଷ୍ଟ୍ରେସନ ନଥିବା ବେଳେ ବେଆଇନ ଭାବେ ପିଲା ରଖି ଏହି ସେବାଶ୍ରମ ଚଳାଉଥିଲେ କ୍ଷୀରୋଦ କୁମାର ଦାସ। ନିଜକୁ ପରିଚାଳକ ବୋଲାଉଥିବା ଦୁଷ୍ମନ୍ତ ଦାସ ଜିଲ୍ଲା ପ୍ରଶାସନ ଚଢାଉ ପୂର୍ବରୁ ପିଲାଙ୍କୁ ଫେରାର କରାଇ ଦେଇଥିବା ବେଳେ ପୋଲିସ ଓ ଶିଶୁ ଅଧିକାରୀଙ୍କ ସହ ଯୁକ୍ତି କରି ସରକାରୀ କାର୍ଯ୍ୟରେ ବାଧା ଦେବାରୁ ପୋଲିସ ତାଙ୍କୁ ଉଠାଇ ନେଇଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅଧୀନରେ ଥିବା ବଳଦେବଜୀଉ ସେବାଶ୍ରମରେ ଜିଲ୍ଲାପ୍ରଶାସନର ଚଢାଉ ହୋଇଛି। 2019 ମସିହା ରେଜିଷ୍ଟ୍ରେସନ ନଥିବା ବେଳେ ବେଆଇନ ଭାବେ ପିଲା ରଖି ଏହି ସେବାଶ୍ରମ ଚଳାଉଥିଲେ କ୍ଷୀରୋଦ କୁମାର ଦାସ। ନିଜକୁ ପରିଚାଳକ ବୋଲାଉଥିବା ଦୁଷ୍ମନ୍ତ ଦାସ ଜିଲ୍ଲା ପ୍ରଶାସନ ଚଢାଉ ପୂର୍ବରୁ ପିଲାଙ୍କୁ ଫେରାର କରାଇ ଦେଇଥିବା ବେଳେ ପୋଲିସ ଓ ଶିଶୁ ଅଧିକାରୀଙ୍କ ସହ ଯୁକ୍ତି କରି ସରକାରୀ କାର୍ଯ୍ୟରେ ବାଧା ଦେବାରୁ ପୋଲିସ ତାଙ୍କୁ ଉଠାଇ ନେଇଛି।